Preview.
ଆଉ 7 ଦିନ ପରେ ଆସିବ ପିଏମ୍ କିଷାନ ଯୋଜନା ଅଧୀନରେ ଦ୍ୱାଦଶ କିସ୍ତିର 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ମୋଦି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଜାରି କରିପାରନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଏହି ସୂଚନା ମଧ୍ୟ ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 17 ଏବଂ 18 ତାରିଖରେ ଆଗ୍ରି ଷ୍ଟାର୍ଟଅପ୍ କନକ୍ଲେଭ୍ ଏବଂ କିଷାନ ସମ୍ମେଳନ 2022 ସମୟରେ ଏହା ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ସମୟରେ ପିଏମ୍ ମୋଦି କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। କେନ୍ଦ୍ର ସରକାରଙ୍କ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 11ଟି କିସ୍ତି ଚାଷୀଙ୍କୁ ପଠାଯାଇଛି। ଏହା ପୂର୍ବରୁ ଶେଷ କିସ୍ତି 31 ମଇରେ ଜାରି କରାଯାଇଥିଲା। ତେବେ ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ କୃଷକମାନେ ହିତାଧିକାରୀ ତାଲିକା ଏବଂ ଖାତା ସ୍ଥିତି ଯାଞ୍ଚ କରିବା ଉଚିତ। ଆଉ ଏହାଛଡ଼ା ସରକାର ମଧ୍ୟ ଏହି କିଷାନ ଯୋଜନାରେ ନୂଆ ଲିଷ୍ଟ ଜାରି କରିଛନ୍ତି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ଖାତାକୁ ଆସିବ 2000 ଟଙ୍କା 12ତମ କିସ୍ତିର। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ଖାତାକୁ ଆସିବ 2000 ଟଙ୍କା।